ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଲା କଳାକାରମାନଙ୍କର ସାଙ୍ଗେ ଭେଟଘାଟ। ଆଉ ଆଜି ଆମର ଗହଣରେ ଏନ୍ତା ଗୋଟେ କଳାକାର ଅଛନ୍ ଯାହାଙ୍କର ବୟସ 70 ବର୍ଷ ବୟସ ହେଲାନ, 70 ବର୍ଷ ବୟସ ହେଲାନ, କିନ୍ତୁ ସେ କଳାକାର ଆଜି ବି ଫୁଲ୍ ଜୋସ୍ରେ ମଞ୍ଚ ଯେତେବେଳେ ଚଢ଼ସନ୍, ମଞ୍ଚ ଦୁଲକେଇ ଦେସନ୍ ଆଉ ହଜାର ହଜାର ତାମାନେ ଦର୍ଶକ ତାଙ୍କୁ ପସନ୍ଦ କରସନ୍। ଆସୁନ୍ ତାଙ୍କ ସାଙ୍ଗେ ଆଜି ଭେଟ ପଡ଼ମା ଆଉ ଦୀପକ କଥା ହେମା। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଲା କଳାକାରମାନଙ୍କର ସାଙ୍ଗେ ଭେଟଘାଟ। ତ ଆପଣଙ୍କୁ ପାଇକରି ଆମେ ଆଜି ବହୁତ ଖୁସି ଅଛୁ।
ଆଜ୍ଞା।
ତ ମୁଇଁ ତ ଆପଣଙ୍କର ପରିଚୟ ଦେବାକେ ନେଇ ପଡ଼େ, ଆପଣଙ୍କୁ ହଜାର ହଜାର ଦର୍ଶକ ଜାଣିଛନ୍।
ଆଜ୍ଞା।
ତ ଆପଣ ଫେର ବି ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍।
ହଁ ଆଜ୍ଞା, ନମସ୍କାର। ମୋ ନାଁ ହେଉଛି ହେମାଲ ଚନ୍ଦ୍ର ଭୋଇ, ଗାଁ ହେଉଛି ଆମ୍ବାହାଲ, ମୋର ଦହତା ପଞ୍ଚାୟତ, ଦହତା ମୁଇଁ ବେଶୀକି ରହିସି। ଆରୁ ମୋତେ ସବେ ଭଲ ପାଏସନ୍, ମୁଇଁ ବି ସବୁ ଭଲ ପାଏସି।
ତ ଆଜ୍ଞା, ଆପଣ କେତେ ବରଷ ହେଲାନ ଏଇ କଳାକାର ଲାଇନରେ ଅଛନ୍?
ଆଜ୍ଞା, ଏଇଟା 15 ବର୍ଷ ହେଲା ମୁଁ କଳାକାର ଲାଇନ୍ରେ ଅଛି ଆଜ୍ଞା।
ତ ଆପଣ ପହଲା ହେଇକରି କେନ୍ ଅଭିନୟ କରିଥିଲେ?
ପହଲା ହେଇକରି ମୁଇଁ ଡଗର ବାହାରିଥିଲି ଆଜ୍ଞା, ଆର୍ ତାପରେ ସେନାପତି ରୋଲ୍ ବି କର୍ସି, ଆରୁ ତାପରେ ୟୁଟ୍ୟୁବ୍ ନ ମତେ ବି ପିଲାମାନେ ସଉକ କରିକିରି ୟୁଟ୍ୟୁବ୍ ନ ବି ବାହାରସନ୍ ଆଜ୍ଞା।
କଲା ପ୍ରତି ଆପଣଙ୍କର ବେଶୀ ତାମାନେ ସ୍ନେହ ଅଛି।
ବେଶୀ ସଉକ ଅଛି ଆଜ୍ଞା।
ଇଏ ବୟସରେ ଆପଣ କଲା ପ୍ରତି ଟିକେ ସ୍ନେହ କରୁଛନ୍, ଏଇଟା ଗୋଟେ ତାମାନେ ବଡ଼ କଥା ହେ।
ଆଜ୍ଞା।
ଆପଣଙ୍କର ତାମାନେ ଯାହା ବୟସକେ ଦେଖିଲେ 70 ବୟସ ବଲବାଟା ମାନେ ଆମେ ମାନେ ହେତ୍କି ଦିନ ଲାଷ୍ଟିଂ ଯିମୁ କି ନାଇଁ କେଜାନି।
ଆଜ୍ଞା, ହଁ। ନାଇଁ ଆଜ୍ଞା, ଭଗବାନ ରଖିବେ।
କିନ୍ତୁ ଆପଣ ଯେନ୍ କଳା ପ୍ରତି ପ୍ରେମ ଆଉ ସ୍ନେହ ଅଛେ, ସେଥିର୍ଲାଗି ମୁଇଁ ତମେ ଆପଣଙ୍କୁ ଜୁହାର କରୁଛେ।
ଆଜ୍ଞା। ହଁ ଆଜ୍ଞା।
ବାକି ଆପଣ କେଉଁ ଆପଣଙ୍କର ଏଇ କଳାଟା କେଉଁ ଶିକ୍ଷା କଲେ ଆଉ କେନୁ ଷ୍ଟାର୍ଟ କଲେ, ଟିକେ କହୁନ୍ ଆମ ଦର୍ଶକ।
ଆଜ୍ଞା, ମୁଇଁ ଆଗ ତ ବେଡ଼ା ଅନ୍ଧାର ବୁଲୁଥିଲି, ପଢ଼ିଥିଲି କାନୁ, କିନ୍ତୁ ମୋତେ ଭାଗବତିଆ ମେହେର ମୋତେ ସବୁ ଶିଖାଲେ। ଆରୁ ୟୁଟ୍ୟୁବ୍ ନ ମୋତେ ଶ୍ୟାମ ମେହେର ଆରୁ ସୁମନ୍ତ ମେହେର ୟୁଟ୍ୟୁବ୍ ନ ମୋତେ ଶିଖାଲେ ଆଜ୍ଞା। ସେନୁ ହେଇକିରି ମୁଇଁ ଏଇଟା ଚାଲିছে ମୋର ଧନ୍ଦା ବାଡ଼ି ଆଜ୍ଞା।
ତ ଆପଣ ଯେତେବେଳେ ଇ ବୟସରେ ବି ମଞ୍ଚ ଚଢ଼ସନ୍, ଷ୍ଟେଜ୍କେ ଯାଏସନ୍, ହଜାର ହଜାର ଲୋକ ସାମ୍ନାରେ ସାମ୍ନା କରସନ୍, ତ ଆପଣଙ୍କୁ କେନ୍ତା ଅନୁଭବ ହେସି?
ହଁ। ହଁ। ଆଜ୍ଞା, ମୋତେ ସରକେ ଚାର ଆଙ୍ଗୁଠି ଛାଡ଼ିଲା ମତେ ଲାଗ୍ସି ଆଜ୍ଞା। ମୋର୍ ଜୀବନ ଥିନ୍ ଏନ୍ତା କାମରେ ହଜାର ହଜାର ଦର୍ଶକ ଦେଖୁଛନ୍, ଆରୁ ମୁଇଁ ଆଜ୍ଞା ଭାବସି ମୁଇଁ ସ୍ୱର୍ଗ ରାଜା ହେମେନ୍ତା ଲାଗ୍ସି ଆଜ୍ଞା। ମୋତେ ସବେ ଯେହେତୁ ଦେଖୁଛନ୍, ମୁଁ ଗୋଟେ ବୁଢ଼ା ଲୋକ।
ସତ୍ କଥା ହେ।
ହଁ।
କଳା ଗୋଟେ ଏନ୍ତା ଜିନିଷଟେ ଯେହେତୁ କି କଳା ପ୍ରତି ତାମାନେ ପ୍ରେମ ଥିବାଟା ବଡ଼ କଥା ହେ।
ଆଜ୍ଞା।
ତ ଆପଣଙ୍କ ଘରର ସପୋର୍ଟ ଆପଣଙ୍କୁ ଅଛେ ନା ନାଇଁ?
ଆଜ୍ଞା, ଘରେ ମୋର ପୁଅ ଯୋଡ଼େ ଆରୁ।
ତାଙ୍କ ନାଁ ଟିକେ ଜାନ୍ମା?
ହଁ ଆଜ୍ଞା, ବଡ଼ଖା ପିଲା ନାଁ ରାଣା ପ୍ରତାପ ଭୋଇ, ବଡ଼ ପିଲା ନାଁ ହଉଛେ ରାଣା ପ୍ରତାପ ଭୋଇ, ସାନ ପିଲା ନାଁ ହର୍ଷବର୍ଦ୍ଧନ ଭୋଇ। ବଡ଼ଖା ଝିଅ ସୁଲତାନା ଭୋଇ ଥିଲା, ଇହାଦେ ବାଘ ହେଲା। ଆର୍ ସାନ ଝିଅ ନାଁ ହଉଛେ ସାଗରିକା ଭୋଇ, ଇହାଦେ ବନଛୋର ହେଲାନ, ସେଟା ନୂଆପଡ଼ାନ ଦେଇଛେ ଆଜ୍ଞା।
ଆଉ ଆପଣଙ୍କର ୱାଇଫ୍ ବି ଆପଣଙ୍କୁ ସପୋର୍ଟ କରୁଛନ୍?
ବହୁତ ସପୋର୍ଟ ଆଜ୍ଞା, ମୋର ୱାଇଫ୍ ବହୁତ ସପୋର୍ଟ କରସନ୍। ହଁ ଆଜ୍ଞା।
ଆଉ ଆପଣ ତ ବିଭିନ୍ନ ମଞ୍ଚରେ ଅଭିନୟ କରୁଛନ୍।
ଆଜ୍ଞା।
ଆପଣ କେନ୍ ଅଭିନୟ କରୁଛନ୍?
ଆଜ୍ଞା, ମୁଇଁ ଡଗର ବାହାରସି ସେ କଂସ ଦରବାର ନ, ଆର୍ ସେନାପତି ବି ବାହାରସି, ଆର୍ ରାବଣ ଦରବାର ନ ବି ଚାରିଟା ପାର୍ଟ ମତେ ଦେଇଛନ୍ ଗୁରୁ, ଚାରିଟା ପାର୍ଟ ବି କରସି ଆଜ୍ଞା।
ତ ମୁଇଁ ଆମ ଦର୍ଶକମାନଙ୍କୁ ଶୁଣାବାର ଲାଗି ଚାହୁଁଛେ ଆରୁ ଆପଣଙ୍କୁ ଅନୁରୋଧ କରୁଛେଁ, ଆପଣ କିଛି ଗୋଟେ ତାମାନେ ଡାୟଲଗ୍ କହୁନ୍, ଯେନ୍ଟାକି ଆମ ଦର୍ଶକ ଜାଣିପାରିବେ।
ଆଜ୍ଞା। ହଁ ଆଜ୍ଞା, କହିବି ଆଜ୍ଞା। ସେନାପତି ବାହାରସି। ଭୟ କରନ୍ତୁ ମହାରାଜ, ମୁଁ ହେଉଛି ବୀର ଚାଣକ୍ୟେଶ୍ୱର। ଏକ୍ଷଣି ଛୁଟିଯିବି ପୁର ବାଚସ୍ପତି, ଆଣିବି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ ସମସ୍ତଙ୍କୁ ବାନ୍ଧି ଆଣି ଆପଣଙ୍କ ଶ୍ରୀ ସାମୁର ଦେବି। ମହାରାଜ କଂସାସୁର, ଭୟ କରନ୍ତୁ ନାହିଁ, ମୁଁ ହେଉଛି ଚାଣକ୍ୟେଶ୍ୱର ମହାରାଜ।
ବହୁତ ବହୁତ ଧନ୍ୟବାଦ।
ହଁ।
ବାକି ଆପଣ ଡଗର ବି ରୋଲ୍ କରସନ୍?
ହଁ ସାର୍।
ତ ଡଗର ଗୋଟେ ଏନ୍ତା ଗୋଟେ ଖେଚଡ଼ିଆ ଡାୟଲଗ୍ଟେ କହୁନ୍, ଯେନ୍ଟାକି ଅଡ଼ିଏନ୍ସ ଏନ୍ତା ହସୁଥିଲେ, ଆମର ଦର୍ଶକ ବି ଏନ୍ତା ହସିବେ।
ଆଜ୍ଞା, ବାଜନା ବାଜି ନି ହେଇ ଆଜ୍ଞା, କେନ୍ତା କର୍ମି?
ତ ଡଗର ଡାୟଲଗ୍ ରଖିଦେମା।
ହଁ, ରଖିଦେମା।
ଠିକ୍ ଅଛି। ଆଉ ଆଗକେ ବି ଅନେକ ଯାତ୍ରା ମାନେ ଅଛେ।
ହଁ।
କିନ୍ତୁ ଭାଗ୍ୟବଶତଃ 2 ବର୍ଷ ହେଲା କରୋନା ବେମାରୀ ଲାଗି ଆମର ତାମାନେ କଳା ମଞ୍ଚଟା ଲୁକି, ସାଂସ୍କୃତିକ କାର୍ଯ୍ୟକ୍ରମଟା ଲୁକି ଯାଇଛି।
ହଁ, କରୋନା ଲୁକି ଯାଇଛି ଆଜ୍ଞା।
ତ 2 ବର୍ଷ ହେଲା ଆପଣ କେନ୍ତା କରି ଜୀବନ ଯାପନ କରୁଛନ୍ ଆଉ କେତେ ଅସୁବିଧାରେ ଅଛନ୍, ତାମାନେ ଆମର ଦର୍ଶକ ଟିକେ ଜଣାଉନ୍।
ଆଜ୍ଞା, ମୁଇଁ ହେମାଲ ଚନ୍ଦ୍ର ଭୋଇ। ନବୀନ ସରକାର ଆମର ଦଉଛେ 1200 ଲେଖା, ମୁଇଁ କଲାକାର ଭତ୍ତା ପାଉଛେଁ।
ଆପଣ ଭତ୍ତା ବି ପାଉଛନ୍?
ଭତ୍ତା ବି ପାଉଛେଁ ସାର୍। ହଁ, ଭତ୍ତା ପାଉଛେଁ।
ତ ଇହାଦେ ଲକଡାଉନରେ କେନ୍ ଅସୁବିଧାରେ ଅଛନ୍?
ଲକଡାଉନରେ ଇହାଦେ ବି ନାଟ କରବାର୍ ଲାଗି ମତେ ପିଲାମାନେ ଡାକୁଛନ୍, ଆମର କଲାକାର ପିଲାମାନେ, କିନ୍ତୁ ସରକାରର ଆଇନ ଅନୁଯାୟୀ ନି ହେଇପାରବା। ଇହାଦେ ଭୋକ ଶୋଷେ ମରି ଯାଉଛେଁ ଆଜ୍ଞା। 1200 ଟଙ୍କା କାଣା, ଦିନକୁ 40 ଟଙ୍କା ପଡୁଛେ। ସେଟା ଚଉଲ୍ ଶାଗ୍ ଘିନସୁଁ ଆର୍ ଖାଏସୁଁ ଆଜ୍ଞା। 2-4 ଦିନ ଫେର୍ ବାକି ଭୂତି ଦୁଃଖ କରସୁଁ ଆର୍ ଚଲୁଛୁଁ।
ହଉ, ଯାହା ହେଇଛେ ହେଇଛେ, ଆମେ ଭଗବାନ ଠାନେ ଅନୁରୋଧ କର୍ମା କେନ୍ତା କରି ପ୍ୟାଣ୍ଡେମିକ୍ ସିଷ୍ଟମଟା ପଲେଇ ଯାଉ ଆରୁ ଏଇ ଟାଇମଟା ଆମର ପଲେଇ ଯାଉ ଆଉ ଲକଡାଉନ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲି ଯାଇକରି, ଲକଡାଉନ ତ ଖୋଲିଛେ କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମକେ ବନ୍ଦ କରିଛେ।
ବନ୍ଦ କରିଛେ ଆଜ୍ଞା, ହଁ।
ବେଲେ ଲକଡାଉନଟା ଖୋଲି ଯାଉ।
ହଁ।
ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦରେ ମୁଁ କହୁଛେ, ଲକଡାଉନ ତ ଖୋଲିଛି।
ହଁ, ଖୋଲିଛେ।
ଆରୁ ଆମର ସବୁ କଳା ଅନୁଷ୍ଠାନ ଭାଇ ଭଉଣୀ ମାନେ କଳା ପ୍ରଦର୍ଶନ କରୁନ୍।
ହଁ।
ଆଉ ଆମେ ବି ଏନ୍ତା ଲୋକେ ମନୋରଞ୍ଜନ କରୁଁ।
ହଁ।
ଇଟା ହିଁ ତାମାନେ ଆମ ସାମରେ ଠାନେ ଆମେ ଗୁହାରି କର୍ମା।
ହଁ।
ତ ଆପଣଙ୍କୁ ଆମର ଗହଣରେ ପାଇକରି ଆମେ ବହୁତ ଖୁସି ହେଇଛୁ।
ହଁ।
ଆମର ହଜାର ହଜାର ଦର୍ଶକ ଆପଣମାନଙ୍କୁ ଦେଖିବେ।
ଆଜ୍ଞା।
ଆରୁ ଆମର ଏଇ କଳାକାରଙ୍କର ଭେଟଘାଟ କାର୍ଯ୍ୟକ୍ରମରେ ଆପଣ ଆସିକରି ଯୋଗଦାନ ଦେବାରୁ ମୁଇଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ।
ଆଜ୍ଞା।
ଆଉ ଆପଣଙ୍କର ବୟସ ଆୟୁଷ ଶତାୟୁ ହେଉ।
ହଁ।
ଆଉ ଭଗବାନ ଆପଣ ଏନ୍ତା ବରକତ ରଖିଥନ୍ ଯେନ୍ତାକି କଳା ପ୍ରଦର୍ଶନ କରି କରି ହଜାର ହଜାର ଦର୍ଶକକେ ଆପଣ ଏନ୍ତା ତାମାନେ ଏଣ୍ଟରଟେନମେଣ୍ଟ କରୁଥନ୍। ନମସ୍କାର ଆଜ୍ଞା।
ହଁ।
ନମସ୍କାର। ଆମର ଏ କାର୍ଯ୍ୟକ୍ରମଟା ସବୁବେଳେ ଜାରି ରହିବା। ସାପ୍ତାହିକ ଗୋଟେ ଆମେ କଳାକାର ଆଣିକରି ଆପଣଙ୍କର ସାମ୍ନାରେ ଉପସ୍ଥିତ କରାମୁ। ଏଇଟା ଆମର ପ୍ରମିସ୍ ଆଏ। ଆଜି ଆମେ ହେମାଲ ଚନ୍ଦ୍ର ଭୋଇ, ମୋ ଦାଦା ଅଂଶେ, ତାକୁ ଆମେ ପାଇଥିଲୁ। ଆଉ ନେକ୍ସଟ ପ୍ରୋଗ୍ରାମରେ ଆଉ ଗୋଟେ ତାମାନେ ଭଲ କଲାକାର ଆଣିକରି ଆମେ ସାମ୍ନାରେ ରଖମୁ।
ଆଜ୍ଞା।
ତ ଆପଣମାନଙ୍କୁ ଅନୁରୋଧ, ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ପାଖେ ଥିବା ବେଲ୍ ଘଣ୍ଟି ଟିକେ ଦବେଇ ଦଉନ୍, ଯେନ୍ଟାକି ଆମେ ଯେନ୍ କଳାକାରକେ ସାମ୍ନାକେ ଆନମୁ କି ଯେନ୍ ଭିଡ଼ିଓ ବି ଆମର ମିଲି ପ୍ରଡକ୍ସନରେ ଆନମୁ, ସେ ଭିଡ଼ିଓଟା ଆପଣଙ୍କ ସାମ୍ନାକେ ଯାଇପାରବା, ଆପଣ ଦେଖିପାରିବେ। ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ମିଲି ପ୍ରଡକ୍ସନ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍। ଜୁହାର।
ଜୁହାର।
ରହିଲୁ, ନମସ୍କାର।